ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନକୁ ଗାଡ଼ି ପୂଜା ସରିଲା। ଗାଡ଼ିଟି ଆମର ଖଲିଆପାଲି ମନ୍ଦିରରେ ପୂଜା ହେଉଛି ହେଲା। ଆଉ ଦେଖିପାରୁଥିବେ, ସେପଟେ ଆମର ହନୁମାନ ମହାପ୍ରଭୁ ଅଛନ୍ତି। ଆଉ ଏଇପଟେ ଆମର ମା କାଳୀଙ୍କ ମନ୍ଦିରଟି ଅଛି। ଆଉ ଆପଣଙ୍କୁ ସେପଟେ ଆସୁଛନ୍ତି ଆମର ପୂଜକ, ସେ ଗାଡ଼ି ପୂଜା କଲେ। ଆଉ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ମନ୍ଦିରଟି। ସାଲୁଙ୍କି ନଦୀ କୂଳରେ ମନ୍ଦିରଟି ଅବସ୍ଥିତ ଅଛି। ଏପଟେ ଦେଖନ୍ତୁ, ହନୁମାନ ଠାକୁରଙ୍କୁ ଦର୍ଶନ କରନ୍ତୁ। ଏଇପଟେ ଦେଖନ୍ତୁ ଆଜ୍ଞା, ନଦୀ ଆଉ ତା ପାଖକୁ ଲାଗିକି ଆମର ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର। ହଁ, ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର। ଏପଟେ ରୋଷଶାଳା, ଠାକୁରଙ୍କ ପାଇଁ ଭୋଗ ତିଆରି ହୁଏ। ଆଉ ସେପଟେ ତ ମା କାଳୀଙ୍କର ମନ୍ଦିର। ଗୋଟେ ମନ୍ଦିର ଦେଖିପାରୁଥିବେ, ବର୍ତ୍ତମାନ ପହଡ଼ ପଡ଼ିଛି। ନିଶ୍ଚିତ ଭାବରେ ଜାଗାଟିକୁ ବହୁତ ସୌନ୍ଦର୍ଯ୍ୟ, ମାନେ ବହୁତ ସୁନ୍ଦର ଲାଗୁଛି ଏ ଜାଗାକୁ ଆସିଲେ। ଆଉ ଏଠିକି ଆସିଲେ ମନ ବି ବହୁତ ଶାନ୍ତି ଲାଗେ ଏଇ ଜାଗାକୁ ଆସିଲେ। ନିଶ୍ଚିତ ଭାବରେ ଏଇଟା ଆମର ଠାକୁର। ଆଉ ଏପଟେ ବି ଗୋଟେ ଅଛି। କୌଣସି ନାମ ସଂକୀର୍ତ୍ତନ ହେଲେ ଏଇ ଜାଗାରେ ହୁଏ, ଏଇ ମଣ୍ଡପରେ। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁଟା ଗେଟ୍ଟା ଆମର ମେନ୍ ଗେଟ୍। ଆଉ ଦେଖିପାରୁଥିବେ, ଆମର ଗୋଟେ ଗାଡ଼ି ବାହାରିଲା, କଞ୍ଚା ବାହାର କଲା ଗାଡ଼ିଟିକୁ। ଆଉ ବାକି ଗାଡ଼ି ଗୁଡ଼ାକ ବି ଗୋଟେ ଗୋଟେ ବାହାର କରାଯିବ ଲେମ୍ବୁ ଚେପେଇକି। ଯେଉଁମାନେ ଭୋଗ ବି ବାହାରୁ କିଣିକି ଆଣିନଥିବେ, ଏଇ ଜାଗାରେ ଭୋଗ ବି ମିଳିଯାଉଛି ମନ୍ଦିରର ଗେଟ୍ ସାମ୍ନାରେ। ଏଠି ଗୋଟେ ଅଛି, ସେପଟେ ଗୋଟେ ଭୋଗ ଦୋକାନ ଅଛି। ନିଶ୍ଚିତ ଭାବରେ ଦେଖିଲେ ତ ଜାଗାଟା କେଉଁ ଭଳିଆ ସୌନ୍ଦର୍ଯ୍ୟ। ଆଉ ଏଇ ଜାଗାକୁ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସନ୍ତି। ନିଶ୍ଚିତ ଭାବରେ ଏଇଟା ଆମର ବଘିଆପଡ଼ା, ବୌଦ୍ଧରୁ ବଘିଆପଡ଼ା 20 କିଲୋମିଟର, ବଘିଆପଡ଼ାରୁ ଏଇଟା 1 କିଲୋମିଟର ଡିଷ୍ଟାନ୍ସ ହେବ। ସାଲୁଙ୍କି ନଦୀ ବ୍ରିଜଟା ପାର କଲା ପରେ ଏଇ ମନ୍ଦିରଟି ପଡ଼େ। ନିଶ୍ଚିତ ଭାବରେ ଏଇ ଜାଗାକୁ ଗୋଟେ ଥର ଆସିକି ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର, ଜୟ ବାବା ଗୁପ୍ତେଶ୍ୱର।